ତମେ ଭଲ ଅଣ୍ଡା ଦେଇଛ, ମୁଁ ସିଝେଇକି ଆଣିଲି ଅଣ୍ଡା ଖାଇବ।
ଆଉ ଭାତ କୁଆଡେ ଦଉନ?
ଅଣ୍ଡା ସିଝା ଅଣ୍ଡା ତମେ ଖାଇବ, ତାପରେ
ପିଲାଙ୍କୁ ଭାତ ଦିଆହଉଛି।
ଅଙ୍ଗନବାଡ଼ି ପିଲାଙ୍କୁ ମିଳୁଛି ପଚା ଅଣ୍ଡା। ଖାଲି ସେତିକି ନୁହେଁ, ପୋକଡ଼ା ଚାଉଳ ମଧ୍ୟ ମିଳୁଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, ଏ ଅଣ୍ଡା କିଭଳି ପଚି ଯାଇଛି, ଗୋଟେ ଗୋଟେ କରି ଫଟାଇ ଦେଖାଉଛନ୍ତି ଅଭିଭାବକ। ଖାଲି ଅଣ୍ଡା ନୁହେଁ, ପୋକଡ଼ା ଚାଉଳ ବି ପିଲାଙ୍କୁ ଖୁଆଇବାକୁ ପଛାଉନାହାନ୍ତି ଅଙ୍ଗନବାଡ଼ି କର୍ମୀ। କୁନି କୁନି ପିଲାଙ୍କ ସହ କିଶୋରୀ ବାଳିକାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ସରକାର। ଏଥିପାଇଁ ସରକାର ପୁଳା ପୁଳା ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି କର୍ମଚାରୀଙ୍କ ଅବହେଳା ଓ ମନମାନି ପାଇଁ ପିଲାମାନଙ୍କୁ ଏସବୁରୁ ବଞ୍ଚିତ ହେବାକୁ ପଡୁଛି। ଟିକେ ଦେଖନ୍ତୁ କେଉଁଭଳି ଭାବେ ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ଜୀବନ ସହ ଖେଳୁଛନ୍ତି ଏମାନେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁନାଖଣ୍ଡି ଗ୍ରାମର ଇଏ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର କୁନି କୁନି ପିଲାଙ୍କ ପାଇଁ ଓ କିଶୋରୀ ବାଳିକାମାନଙ୍କ ପାଇଁ ପୃଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। କର୍ମଚାରୀଙ୍କ ଅବହେଳା ପାଇଁ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବା ତ ଦୂରର କଥା, ମିଳୁଛି ପଚା ଅଣ୍ଡା ସାଙ୍ଗକୁ ପୋକ ସାଲୁବାଲୁ ଚାଉଳ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଭାବେ ପିଲାମାନଙ୍କୁ ଏ ପଚା ଅଣ୍ଡା ଦିଆଯାଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପିଲାମାନଙ୍କ ଅଭିଭାବକ। ଅଣ୍ଡା ପଚି ସଢ଼ି ସେଥିରୁ ଦୁର୍ଗନ୍ଧ ମଧ୍ୟ ବାହାରୁଛି। କେବଳ ଗୋଟିଏ ଅଣ୍ଡା ନୁହେଁ, ଯେତେ ଅଣ୍ଡା ଅଛି ଗୋଟେ ଗୋଟେ କରି ଭାଙ୍ଗିଲେ ମଧ୍ୟ ସବୁଥିରେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏନେଇ ଅଭିଯୋଗକାରୀ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତମେ ଭଲ ଅଣ୍ଡା ଦେଇଛ, ମୁଁ ସିଝେଇକି ଆଣିଲି ଅଣ୍ଡା ଖାଇବ।
ଆଉ ଭାତ କୁଆଡେ ଦଉନ?
ଅଣ୍ଡା ସିଝା ଅଣ୍ଡା ତମେ ଖାଇବ, ତାପରେ
ପିଲାଙ୍କୁ ଭାତ ଦିଆହଉଛି।
ପୋକରା ଚାଉଳ ପିଲାମାନଙ୍କୁ, ବାଳିକା ମାନଙ୍କୁ ସବୁ ଦେଇ ଦେଇକିରି ପଳଉଛି ସେ, ତା ଘରକୁ ସିଏ ପଳଉଛି। ସେଇ ଅଙ୍ଗନବାଡ଼ି ଦିଆଯାଇଛି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନା ଖାଇବାକୁ ଦେବା ପାଇଁ ନା ଭଲ ଖାଦ୍ୟ ଦଉନାହାନ୍ତି ସରକାର, ଏମିତି ଖାଦ୍ୟ ଦଉଛନ୍ତି କି?
ଉଡ଼ିବ କାହିଁ ଉଡ଼ିବ? ପିଲା ଲୋକ ମରିବା କହୁଛ ନା, ପିଲା ମାରିବା କଲେ ଖରାପ ପଡ଼ିଗଲା, ସବୁ ଯାକ ଖରାପ ପଡ଼ିଗଲା। ତମେ ଖାଇବ କି ସେଟା? ଖାଇବ ତମେ? ତମ ମୁହଁରେ ମାରିଦେବି, ଜାଣିଛ ନା? ପାଟିରେ ଚାପି ମାରି, ଜାଣିଛ ନା? ଆଉ କଣ ତମ ତାର ଭୁଲ ହେଇନି, ଦୁନିଆ ତାର ଭୁଲ ହେଇନି, ତାର ଭୁଲ ହେଇନି ତମର। ବାପାର ହାତରୁ ଦଉଛ କି? ତମ ବାପାର ହାତରୁ ଦଉଛ କି? ତମ ବାପାର ହାତରୁ ଦଉଛ କି? ଖରାପ କାଇଁ ଦଉଛ? ଖରାପ କାଇଁ ଦଉଛ?
ଏଭଳି ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୁକ୍ତି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ପିଲାଙ୍କୁ ମିଳୁଥିବା ପଚା ଅଣ୍ଡା ଓ ପୋକଡ଼ା ଚାଉଳ ଉପରିସ୍ଥ ଅଧିକାରୀଙ୍କ ଦାୟୀ ବୋଲି ଅଙ୍ଗନବାଡ଼ି କର୍ମୀ କ୍ୟାମେରା ସାମ୍ନାରେ କହିଛନ୍ତି। ପୋକଡ଼ା ଚାଉଳ ତାଙ୍କ ସେଣ୍ଟରକୁ ଆସିଥିଲା, ତେଣୁ ସେମାନେ ସେଇ ଚାଉଳକୁ ହିଁ ବାଣ୍ଟିଛନ୍ତି। ହେଲେ ଏ ଘଟଣାକୁ ନେଇ ଯେତେବେଳେ ସିଡିପିଓଙ୍କ ନିକଟରେ ପହଞ୍ଚିଥିଲୁ, ସେ ଏ ବିଷୟରେ ତଦନ୍ତ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ମୁଁ ଦେଖୁଛି, ମୋ ପାଖକୁ ବି ଖବର ଆସିଲା ଏ ଟାଇପ୍ର ଦିଆହେଉଛି ବୋଲି। ଦେଖିବି ମୁଁ ସେ ତା'ର ତଦନ୍ତ କରିକି ତାକୁ ସଠିକ୍ ଠିକ୍ କାର୍ଯ୍ୟାନୁଷ୍ଠାନ ବି ନିଆହେବ ସେଇ ଅଙ୍ଗନବାଡ଼ି ୱାର୍କର ଏଗେନଷ୍ଟରେ। ପ୍ରଥମ କଥା ହେଉଛି ବେନିଫିସିଆରୀ କ'ଣ ପାଇଛନ୍ତି, ମୁଁ ବେନିଫିସିଆରୀଠୁ ଡାଟାଟା ନେବି, ତାପରେ ତାକୁ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।